ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାର ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ମହାରାଷ୍ଟ୍ର ଏଟିଏସ୍ ସହ ଏନ୍ଆଇଏ ଟିମ୍। ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ କରିବ ଜେରା। ଆର୍ଥିକ କାରବାର ନେଇ କରିବ ପଚରାଉଚରା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ତନାଘନା। ରିମାଣ୍ଡରେ ଆଣି 3 ଗିରଫ। ରେଳ କର୍ମଚାରୀଙ୍କୁ ମୁହାଁମୁହିଁ ମାରାଥନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ଜବତ ଡାଟା ରେକର୍ଡର ଯାଞ୍ଚ। ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ ଯାଇଥିବା ସୂଚନା। ସ୍କାନରରେ ଆଉ 10 ଅଧିକାରୀ। ଝଙ୍କଡ଼ ଶାରଳା ମନ୍ଦିରରେ ନୂଆ କଟକଣା। ଏଣିକି ମନ୍ଦିର ଭିତରକୁ ମୋବାଇଲ ଓ ପଲିଥିନ୍ ମନା। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ। ବେଢ଼ାରେ ଫଟୋ ଉଠାଇଲେ ବି ଲାଗୁ ହେବ ଜରିମାନା। ଗର୍ଭଗୃହକୁ ପଶି ପାରିବେନି ଅବିବାହିତ ସେବକ। ଉତ୍ତର ଭାରତରେ ସକ୍ରିୟ ମୌସୁମୀ। ରାଜଧାନୀ ଦିଲ୍ଲୀରେ 20 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ହିମାଚଳରେ ଧୋଇଗଲା ରାସ୍ତା, ଧସିଲା ପାହାଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ ଓ କାଶ୍ମୀର ସମେତ ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ପଞ୍ଚାୟତ ନିର୍ବାଚନ ବେଳେ ଜଳିଲା ପଶ୍ଚିମବଙ୍ଗ। ଭୋଟିଂ ବେଳେ ବ୍ୟାପକ ହିଂସା। ବିଭିନ୍ନ ସ୍ଥାନରେ ସଂଘର୍ଷରେ 19 ଜଣଙ୍କ ମୃତ୍ୟୁ ସୂଚନା। ଅନେକ ଆହତ। ଅନେକ ଜାଗାରେ ବୁଥ୍ ପୋଡ଼ାଜଳା, ପୋଲିଂ ପାର୍ଟିକୁ ମାଡ଼। ଲୋକେ ବ୍ୟାଲଟ ବକ୍ସରେ ଢାଳିଲେ ପାଣି, ଫିଙ୍ଗିଲେ ପୋଖରୀରେ। ଇଲେକ୍ସନ ବାତିଲ ନେଇ ହାଇକୋର୍ଟରେ ପିଆଇଏଲ୍। ଭାରତ କିଣିବ ଅଧିକ ରାଫେଲ। ନୌସେନା ଲାଗି କିଣାଯିବ ସୁପର ଫାଇଟର ଜେଟ୍। ଆସନ୍ତା ସପ୍ତାହରେ ପିଏମ୍ଙ୍କ ଫ୍ରାନ୍ସ ଗସ୍ତ ବେଳେ ହୋଇପାରେ ଚୁକ୍ତି। 24ରୁ 30 ଫାଇଟର ଜେଟ୍ ଲାଗି ହୋଇପାରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍। ଏବଂ ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଆଜିଠୁ ଲାଗିଲାଣି ଭିଡ଼। ନୟାଗଡ଼ର ଲଡୁବାବାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।